ବାସ୍ନା ହଉଛି। ଗୁହଟା ଖିରେ।
ଆରେ ଗୋବର।
1, 2, 3, 4, 5।
ଆଜି ତ କଲେକ୍ଟର ଆସିବାର ଥିଲା, ଆଉ ଚାଲ ଯାଇକି ଦେଖିବା କୋଉ ସାଇଡରେ କାମ କିଛି ପ୍ରୋବ୍ଲେମ୍ ଥିବ, ଯାଇକି ଦେଖିକି ଆସିବା, ତାପରେ କଲେକ୍ଟରକୁ ଡାକିବା ଆଉ।
ହଉ ଭାଇ, ଚାଲ।
ତ ଭଲ ସିମେଣ୍ଟ ଦେଇନି। ହଁ, ସିଆଡ଼େ ଢଳେଇ ପଡ଼ିନାହିଁ। କଲେକ୍ଟର କ'ଣ କହିବ କହୁନି? ଏଇଟା କ'ଣ ରୋଡ଼ଟା ପଚି ପୁଚା ଯାଇଛି?
ନା, ଏଟା ଟାଟା ଟିସ୍କନ ରୋଡ।
କିଛି ଫିଲଅପ୍ ହେଇନି ଦେଖୁନୁ। ତମେ ଡେଲି ଡେଲି ଆସୁଛ କାମ ସାଇଡ଼କୁ, ଏଗୁଡ଼ା କାମ କରିବା କଥା ନା ନାହିଁ? ଏଗୁଡ଼ା ଫିଲଅପ୍ କରିବା କଥା ନା ନାହିଁ? କଲେକ୍ଟର ଆସୁଛନ୍ତି, ସେ ଆମକୁ କ'ଣ ବିଲ୍ଟା କରେଇଦେବ? ହଁ, ତମେ ଡେଲି ଡେଲି କାମ ପାଖକୁ ଆସୁଛ, କାମ ଦେଖିବା କଥା ନା? ନା ତମେ କ'ଣ ଭାବୁଛ, ତୁମ ଲାଙ୍ଗୁଡ଼ଟା ଧରିକି ମୁଁ ଖାଲି ବୁଲୁଥିବି ସବୁବେଳେ?
ଏଇଗା ସବୁ ଫିଲ୍ଅପ୍ କରେଇବି?
ହଁ, ସବୁ ଏଗୁଡ଼ା ବାଲି ଫିଲଅପ୍ ହବ ପରା।
ହଉ, ଏବେ ଡାକଉଛି, କରେଇଦେବି।
କ'ଣ କିରେ, ତୁ ସ୍କୁଲ ଯାଇନି?
ନା ବା, ଯିବିନି ଆଜି।
କାଇଁ?
ଯିବିନି ବୋଲଛି, ମନ ହେଇଗଲେ। ମୁଁ ଖାଇବି।
କି ଖାଇବୁ କିରେ?
ମୁଁ ମାଗି ଖାଇବି।
ହଁ, ଖାଇବୁ? ମୁଁ ସାର୍, ମୁଁ କୋଉ ଜିନିଷଟା କମି ହେଲା ଯେ ଇଏ ମାଗି ଖାଇବି କହୁଛି ସବୁ? ମୁଁ ଏତେ ଧନୀ? ମୁଁ ଶଳା ଗୋଟେ କଲେକ୍ଟର, ସେ ଗୋଟେ ବ୍ଲକର ହେଡ୍ ଅଛି, ଇଏ କ'ଣ ମାଗିକି ଖାଇବି କ'ଣ କହୁଛୁ?
ନା, ମୁଁ ମାଗି ଖାଇବି ମାନେ ଖାଇବି ପରା।
ଚାଲ ଚାଲ, ତୁ ମାଗିକି ଖାଇବୁ ନା କ'ଣ ଖାଇବୁ ଦେଖିବି ଆଜି, ଚାଲ। ମାଗିକି ଖା, ଯା ମାଗେ।
ନା, ଏଠି ନାଇଁ, ନା, ଏଠି ମୁଁ ଖାଇବି।
ମାଗ, ମାଗିକି ଖାଇବି କହିଲୁ ପା।
ନା।
ସେଠି ନୁହଁ ତ ଏଇଠି ମାଗିକି ଖା, ଚାଲ ଯା, ସେଠି ମାଗିକି ଖାଇବୁ, ଯା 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 ଯା, ମାଗିକି ଖାଇବୁ, ଯା ଯା।
ନା, ଏଠି ଖାଇବିନି ପରା।
ଖାଇବି କହିଲୁ ପା।
ନା ପରା, ଏଠି ଖାଇବିନି।
ଖାଇବ ଆସ।
ନା।
ଆସ, ଖାଇବ ଆସ।
ନା ନା।
ଏଠି ନାହିଁ ତ ଆଉ କୋଉଠି? ଚାଲ, ଆଉ କୋଉଠିକି ଯିବୁ। କ'ଣ ଯେ କରିବି, ମୁଣ୍ଡ ଆଉ ମୋର କାମ କରୁନି।
ଏଇଟା ଏଇଠି, ଏଇଠି, ଏଇଠି।
ଏଇଠି ମାଗିକି ଖାଇବୁ? ହଉ, ଚାଲ।
କିଟା ବାବୁ?
ଏଇଟା ପରା।
କିଟା? ଏଇଟା?
ନା, ଏଇଟା।
ଏଇଟା?
ନା, ଏଇଟା।
ଆଉ କେଟା?
ଏଇଟା, ଏଇଟା, ଏଇଟା।
ଏଇଟା ଅମୁଲ?
ନା।
ହର୍ଲିକ୍ସ?
ନା, ଏଇଟା ପରା। ତା ଉପରେ।
ଏଇଟା? ଏଇଟା ନବୁ?
ଆରେ ଏଇଟା ମାଗି ନୁହଁ ରେ, ମ୍ୟାଗିଟା ଏଇଟା। ଏଇଟା ପାଇଁ ତୁ ଏତେ କାଣ୍ଡ କରିଦେଇଛୁ? ଆଁ, ମାଗି ମାଗି ହଉଛି, ଯା ସ୍କୁଲ ଯିବୁ ଯା।
ଆମ ଏରିଆରେ ପୁରା ମୁଁ ବଡ଼ କଣ୍ଟ୍ରାକ୍ଟର, କିନ୍ତୁ ଏ ସାର୍ ଲଘୁଚାପଟା ପୁରା ଅଳୁଆ କରିଦେଲା ସାର୍। ଟ୍ରାକ୍ଟର ହଁ ସାର୍, କରିଦେବି ଆଉ ଜଲ୍ଦି ହିଁ କରିଦେବି। କିଛି ଦିନ, 7 ଦିନ ପାଖାପାଖି ଟାଇମ୍ ଦିଅନ୍ତୁ, କରିଦେବି।
ଆହୁରି ତମକୁ 7 ଦିନ ଟାଇମ୍ ଦରକାର ନା? ବିଲିଂ କରାଇଲା ବେଳେ 100 ଥର ଅଫିସକୁ ଦୌଡ଼ି ଯାଉଛ। ଆହୁରି ସାତ, ଆଉ ଲାଷ୍ଟ ଟାଇମ୍ ଏଇଟା ଦଉଛି, 7 ଦିନ ଭିତରେ ଏଇଗୁଡ଼ା କମ୍ପ୍ଲିଟ୍ କର।
ଓକେ ସାର୍, ହେଇଯିବ ହେଇଯିବ ସାର୍, କିଛି କମ୍ପ୍ଲେନ୍ ହେବନି, କରିଦେବି ସାର୍। ଖରା ତ ବହୁତ ହେଲାଣି, ଆପଣ ଆସିବେ ବୋଲି ସାର୍ ମୁଁ ସୁନାପୋଷି ଢାବାରେ ବ୍ୟବସ୍ଥା କିଛି କରିଛି। ଚାଲନ୍ତୁ ଟିକେ ଖାଇବା, ମଟନ୍ ଫଟନ୍, ବିୟର ଫିୟର ଟିକେ ପିଇବା ସାର୍ ଆଉ।
ହଉ, ଠିକ ଅଛି, ଚାଲ ଚାଲ।
ହଉ। ଏ ସାର୍ମାନଙ୍କୁ ତ ଆଙ୍କୁ ଟିକେ ଖୁଇ ଫୁଇ ଦେଲେ ଢାବାରେ ବେଶୀ କାମ କରୁଛନ୍ତି।
ଶଳା ମୋ ସିକ୍ୟୁରିଟି ଯିଏ ଏଠିକି ଆସିଛି ତାକୁ ଖେଞ୍ଚିବି ଧରି।
ଓ ଭାଇ, ଓ କୁଆଡ଼େ?
ଆଉ ତାକୁ କୋଉ ଅଫିସକୁ?
ବିଡିଓ ପାଖକୁ। ମୁଁ ରୟାଲ।
ଓହୋ, ଆପଣ ଜାଣନ୍ତୁ।
ଗୁଡ୍। ସେ କାମ ଗୁଡାକ କରେଇଦେ। ମୁଁ ପୁରା ଅଫିସରକୁ ନେଇକି ସୁନାପୋଷି ଢାବା ଯାଇଥିଲି, ତାକୁ ଟିକେ ଖୁଏଇ ପିଏଇକି ବିୟର ଫିୟର ମଟନ ଫଟନ ହେଲା, ତାକୁ ଖୁଏଇକି ଖୁସିରେ ପଠେଇ ଦେଇଛି। ସିଏ ପୁଣି କହୁଛନ୍ତି ଠିକ ଅଛି, ଟାଇମ୍ ନିଅ ବରଂ କରେଇ ଦିଅ ହେଲା, ନହେଲେ ବିଲ୍ ହବନି ରେ ଭାଇ।
କାଲି ପରା ମୁଁ ଲେବର ମାନଙ୍କୁ ଡାକିବା ପାଇଁ ଯାଇଥିଲି। ସେ କହୁଛି ଜଣେ କହୁଛି ତା ଘଇତା ଯାଇଛି ଜଙ୍ଗଲ, ଆଉ ଜଣେ କହୁଛି ତା ଘଇତା ଯାଇଛି ବାଟି।
ଆଜ୍ଞା।
ହୁଁ।
ଏଇ ଯୋଉ ମୋର କଣ୍ଟାକ୍ଟଟା ତୁମେ ସେଇ ପ୍ରେମ ବାବୁକୁ ଦେଇଦେଇଛ, ସେଇ ଯୋଉ ପ୍ରେମ, ସେ ସୁନାପୋଷି ପାଖ ପ୍ରେମ।
କୋଉଠିକା? ହଁ।
ହଁ, ସେଟା ଆପଣ ମୋ କଣ୍ଟାକ୍ଟ ଥିଲା, ଆପଣ ତାକୁ ଦେଇ ଦେଇଛନ୍ତି। କଣ ପଇସା ପଇସା ଦେଇଦେଲା କି ଆପଣଙ୍କୁ?
ଆଉ ତମକୁ କ'ଣ ଲାଗୁଛି, ମୁଁ କ'ଣ ଲାଞ୍ଚ ନେଇକି କାମ କରୁଛି ନା କିଛି?
ତମକୁ ଦେଖିଲେ ତ ସେମିତି ଲାଗୁଛି। ଚିକେନ, ବିୟର, ମଟନ ଦେଲେ ତମେ ଆପଣ ତ ସେଇଠି ପଶି ଯାଉଛନ୍ତି, ଆପଣ ପାକ୍କା ଦେଇ ଦେଇଥିବେ।
ଇଏ କେମିତି ଜାଣିଲେ ମୁଁ ଚିକେନ ମଟନରେ କାମ ଦେଇଛି?
ସେ ବେକାରିଆ କଥା ଗୁଡ଼ା କୁହନି, ହେଲା। ସେ ତ କହିଲା ଆଉ ତମର ବହୁତ କାମ, ସେଇଥିପାଇଁ କହିଲା ମୋତେ ଗୋଟେ କାମ ଗୋଟେ ଦିଅ। ତାକୁ ଗୋଟେ ଦେଇଦେଇଛି କାମ, ହେଲା କି? ସେଗୁଡ଼ା ଦୁଃଖ କରନି, କାମ ଅଛି, ବହୁତ କାମ ଅଛି, ହେଲା।
ଆଚ୍ଛା।
ତ କାମ ଦିଆହବ, ଟେନସନ୍ ନିଅନି, ହେଲା।
ନାରେ ନାରେ ନା। ପ୍ରେମ ବାବୁ କହୁଛି ମୁରୁମ ପକାଅ, ଲେବର ଆସୁନାହାନ୍ତି, କହିଲା ମୁରୁମ ପକାଅ। ସେମାନେ ଯାଇକି ଦୁଇ ଜଣ କଲେକ୍ଟର ସାଙ୍ଗେ ଟେକି ଦଉଛନ୍ତି, ମତେ କହୁଛନ୍ତି କାମ କର। ଆଳୁ କରିବି ନା।
ସାର୍, ଗୋଟେ ଦିଟା ବିଲ୍ କରେଇ ଦଉ।
ତୋର ବିଲ୍ ଫିଲ୍ କିଛି ହବନି, ହେଲା। କାମର କିଛି ଢଙ୍ଗ ନାହିଁ, ବିଲ୍ କରେଇବ।
ତାହେଲେ କରିବନି?
ନା ନା ନା, ବିଲ୍ ଫିଲ୍ ହବନି ଏବେ।
ତାହେଲେ କରିବନି? ମତେ ତମେ ଚିହ୍ନି ନା, ମୁଁ ଯେତିକି ଶାନ୍ତ ସେତିକି ଉତୁପାତିଆ।
ତୋ ଭଳିଆ କେତେ ଆସିଛନ୍ତି, କେତେ ଯାଇଛନ୍ତି, ହେଲା। ଆଉ ତୁ ଦାଦାଗିରି ଏଠି ଦେଖାନି, ହେଲା।
ଏ ଅଫିସର, ତୁ କଣ ଭାବିଲୁ ମୁଁ କଣ ପାରା ଯେ ବମ୍ ସାଉଣ୍ଡ ଶୁଣିକି ମୁଁ ଲୁଚିଯିବି? ମୁଁ ହେଲି ଶାଗୁଣା, ଗୋଟେ ଜାଗାରେ ବସିକି ଶିକାର କରିବି। ଦେଲା ବେଳେ ତ ଗେମ୍ଫି ଦେଲୁ, କିନ୍ତୁ ବିଲ୍ ପାସ୍ କଲା ବେଳେ କଣ ସୁଲୁବୁଲୁ?
ତୁ ଆଉ ସେ ଫିଲ୍ମ ଡାଇଲଗ ମାରନି, ହେଲା।
ଏ ଅଫିସରଟା ଡରୁନି, ଯେତେ ଚେଷ୍ଟା କରୁଛି।
ତୁ କଣ ଭାବୁଛୁ, ତୁ ଧମକ ଦେଲେ ମୁଁ ତୋ ବିଲ୍ ପାସ୍ କରିଦେବି? ତୁ ଯାହା କରୁଛୁ କରିନେ, ଯା।
ଏ ଅଫିସର, ତୁ ଯଦି ଭଲ ମୁଁ ତୋତେ କରିବି ଗେଲ, ତୁ ଯଦି ଖରାପ ମୁଁ ତୋ ପାଖରୁ ବହରିବି ତେଲ। ଆରେ ବିଲ୍ ଫିଲ୍ କଲାନି, ଅଫିସରଟା ଭାରି ଧମକ ଦଉଛି, କଣ କରିବା? କେମିତି ହେଲେ ଲାଗୁଛି ଆମକୁ ବିଲକୁ ଧାନ କାଟିବା ପାଇଁ ଯିବା ପାଇଁ ପଡ଼ିବ, ଆଉ ଗାଈମାନଙ୍କ ପାଇଁ ଘାସ କାଟିବା ପାଇଁ ପଡ଼ିବ।
ଭାଇ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା।
ହଁ, କହି ଚାଲ, କଣ ଆଇଡ଼ିଆ ଅଛି?
ସରପଞ୍ଚକୁ ଆଉ ପିଏସ୍କୁ ନେଇକି ଯିବା, ଆମେ ପୁରା ରୁଲିଂ ପାର୍ଟିରେ ଅଛେ।
ବହୁତ ବଢ଼ିଆ, ଯାହା ହଉ ବହୁତ ଦିନ ପରେ ଖାଲି ଦିମାଗରୁ କିଛି ବାହାରିଛି।
ଆଜ ଯାଇଥିଲା ଯେ କାମ ହେଲାନି।
ମାଇଣ୍ଡଟା କିରାସିନ କର ନାଇଁ ର। ଏଇ ଶୀଘ୍ର ଶୀଘ୍ର କର।
ଦରମାଟା କେବେ ମିଳିବ?
ଆଜି ମିଳିଯିବ ବୋଧେ।
ମାଲିକକେ ଫୋନ କର, ଆଜି ମୋର ପଇସା ଦରକାର ଅଛି।
ଭାଇ ଆସ, ଲେବର ମାନେ ପଇସା ମାଗୁଛନ୍।
ପଇସା କହୁଥିଲି ଆଜ୍ଞା, ଦଉନ।
ରହିଯା, ଆଉ 2-4 ଦିନ ରହିଯା, ବିଲ୍ ଫିଲ୍ ହେଇଯିବ। ହେଲା, ନୂଆ ଅଫିସର ପୁରା ଟୋଟାଲ ବିଲ୍ କରେଇ ଦଉନି, ଭାରି ତା ସାଙ୍ଗେ ଝଗଡ଼ା ହେଇକି।
ଚାଉଳ ସରିଯାଇଛି, ଚାଉଳ କିଣିବି, ପଇସା ଦଉନ ଆଉ।